ପାରାଦୀପ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କାହାକୁ ବାକ୍ୟବାଣ ମାରୁଛି ତ କେତେବେଳେ ଏ ଦଳ ଛାଡ଼ି ସେ ଦଳରେ ନିଜର ପତିଆରା ଦେଖାଉଛନ୍ତି କର୍ମୀ। ପାରାଦୀପ ପୌରାଧ୍ୟକ୍ଷଙ୍କ ଘରେ ବୋମାମାଡ଼ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ତାତି। ଆଇନ ଶୃଙ୍ଖଳା ବିଗିଡୁଥିବା ଅଭିଯୋଗ ଆଣି ବିଜେପି, କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ ସହିତ ଏକାଧିକ ସଂଗଠନ ତରଫରୁ ନିଜର ସମର୍ଥକମାନଙ୍କୁ ସାଥିରେ ଆଣି ପାରାଦୀପ ଅତିରିକ୍ତ ଆରକ୍ଷୀଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବିଜେଡି ନେତା ବାପି ସର୍ଖେଲ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ପ୍ରସଙ୍ଗରେ ଏବେ ପାରାଦୀପ ରାଜନୀତି ସରଗରମ ହେବାରେ ଲାଗିଛି। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ନେଇ ପୋଲିସ ତରଫରୁ କରାଯାଇଥିବା ପ୍ରେସମିଟ୍ରେ କୁହାଯିବା ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ଉଠିଛି। ଏହା ସହିତ ଏହି ଘଟଣାର ମାଷ୍ଟର ମାଇଣ୍ଡ ଅନ୍ୟ ଜଣେ ରହି ତାଙ୍କ ଇସାରାରେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟ ପାରାଦୀପରେ ସୃଷ୍ଟି ହୋଇଥିବା ବେଳେ ପୌରାଧ୍ୟକ୍ଷଙ୍କ ଘରେ ହୋଇଥିବା ବୋମାମାଡ଼ ଘଟଣାରେ ବାପି ସର୍ଖେଲ ମାଷ୍ଟର ମାଇଣ୍ଡ ବୋଲି କହିବା ସହିତ ଯଥାଶୀଘ୍ର ପୋଲିସ ବାପୁ ପରିଡ଼ା ଓ ଅରିନ୍ଦମ ସର୍ଖେଲଙ୍କୁ ଗିରଫ କରିବାକୁ ଏକାଧିକ ସଂଗଠନ ଓ ରାଜନୈତିକ ଦଳ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ପ୍ରଦାନ କରିଛନ୍ତି। ସେପଟେ ଦାବିପତ୍ର ଗ୍ରହଣ କରିବା ସହିତ ଘଟଣାର ମାଷ୍ଟର ମାଇଣ୍ଡକୁ ଶୀଘ୍ର ଗିରଫ କରାଯିବ ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିଙ୍କ୍ୟ ବାବୁରାଓ ମାନେ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ଗତ 30 ତାରିଖରେ ଘଟିଥିବା ବୋମାମାଡ଼, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯେଉଁ ବୋମାମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁକୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ପାରାଦୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ, ବ୍ୟବସାୟୀ କିଏ ବ୍ୟବସାୟ କରୁଛେ, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ସେ ଘଟଣା ଉପରେ ସମସ୍ତେ ମର୍ମାହିତ ପାରାଦୀପର। ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପ ପୋଲିସ ଗୋଟେ କେସ୍ ହେଲା, ସେ ଘଟଣା ଉପରେ ପାରାଦୀପର ଅତିରିକ୍ତ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ ଏସ୍ପିଙ୍କ ତ୍ୱରିତ କାର୍ଯ୍ୟକ୍ରମ ଉପରେ ଗୋଟେ ଆସାମୀମାନଙ୍କୁ ଧରିଲେ 3 ଜଣଙ୍କୁ। ସେଠି ସେ ତାକୁ ଆମକୁ ସଫେଇ ଦେଲେ ଯେ ସେମାନେ କହିଲେ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଏ ଘଟଣାଟି ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର ଅଛି, ଆମେ ଧରିବାକୁ ଚେଷ୍ଟା କରୁଛୁ, ତୁରନ୍ତ ଧରିନେବୁ। ଆମକୁ ଯେମିତି ଲାଗୁଛି ଆ ପଛରେ ଗୋଟେ ଷଡ଼ଯନ୍ତ୍ରକାରୀ କିଏ ଅଛି, ଇଏ ଷଡ଼ଯନ୍ତ୍ରକାରୀ ନିଶ୍ଚିନ୍ତ ଭାବରେ ସମସ୍ତ ପାରାଦୀପ ଜନସାଧାରଣ ଲାଗୁଛି ବାପି ସର୍ଖେଲ ମହୋଦୟ।
ସେପଟେ ଘଟଣାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ବାପି ସର୍ଖେଲ। ସେ କହିଛନ୍ତି, ଏଭଳି ବୋମାମାଡ଼ ଘଟଣା ପୁଣି ଜଣେ ଜନପ୍ରତିନିଧିଙ୍କ ଘର ଉପରକୁ ହେବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ସର୍ବପ୍ରଥମେ ମୁଁ ବ୍ୟକ୍ତିଗତ ଭାବେ ଏହାର ଦୃଢ଼ ନିନ୍ଦା କରୁଛି। ପୋଲିସର ସମସ୍ତ ତଦନ୍ତ ନିରପେକ୍ଷ ରହିଛି ଓ ଆଗକୁ ରହିବ ବୋଲି ଆଶା ରଖିଛି। ତେବେ ଏବେ ବୋମାମାଡ଼ ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଏବେ ଏହାକୁ ରାଜନୈତିକକରଣ କରାଯାଉଛି। ଗତକାଲି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୋତେ ବଦନାମ କରିବା ଓ ଜବରଦସ୍ତ ଏହି ମାମଲା ଭିତରକୁ ମୋତେ ଟାଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏସବୁ ଜାଣିବା ପରେ ବାଧ୍ୟ ହୋଇ ମୁଁ ଏ ସାମ୍ବାଦିକ ସମ୍ମିଳନୀ କରିବାକୁ ଉଚିତ ମନେ କଲି ବୋଲି କହିଛନ୍ତି ବିଜେଡି ନେତା ବାପି ସର୍ଖେଲ।
ଆଜିର ଏ ପ୍ରେସମିଟ୍ କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣାପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା।
ଗୋଟିଏ ପଟେ ଚାରିଗୋଟି ରାଜନୈତିକ ଦଳ ବାପି ସର୍ଖେଲଙ୍କୁ ନିଶାନା କରୁଥିବା ବେଳେ ସିଧାସଳଖ ମନ୍ତ୍ରୀ ଓ ତାଙ୍କର ଅନୁଗତ ଅପରାଧୀମାନଙ୍କୁ ଲଗାଇ ମୋତେ ବଦନାମ କରୁଥିବା ନେଇ ବାପି ସର୍ଖେଲଙ୍କ ଅଭିଯୋଗ ପରେ ପାରାଦୀପ ରାଜନୀତି ପାଣିପାଗ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.